Good morning, welcome to my channel. ତ ସକାଳୁ ଆମର ସବୁ ମୋର କାମ ସରିଗଲାଣି ଆଉ ଏବେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ ଚଲେଇଛି। ତ ଏଠି ମୁଁ ସବୁ ମସଲା ପେଷ୍ଟ କରିକି ରଖୁଛି। ଏଇଟା ଅଦା ରସୁଣ ପେଷ୍ଟ, ତାପରେ ପିଆଜ ପେଷ୍ଟ ଆଉ ତାପରେ ଟମାଟୋକୁ ପେଷ୍ଟ କରିକି ରଖିଦେଇଛି। ତ ମୋର ମସଲା ପୁରା ରେଡ଼ି। ମୁଁ ଏଠି ଚିଙ୍ଗୁଡ଼ି ଭଲସେ ଧୋଇ ଦେଇଛି ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ଚିଙ୍ଗୁଡ଼ି ଫ୍ରାଏ ହେଇସାରିଲା ପରେ ମୁଁ କଡ଼େଇରେ ତେଲ ପକାଇଛି। ସେଥିରେ ପିଆଜ ଫୁଟଣ କରିସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଆଉ ଟମାଟୋ ପେଷ୍ଟ ଦେଇକି ମସଲାକୁ ମୁଁ ଭଲସେ ଫ୍ରାଏ କରିନେବି। ଏବେ ଚିଙ୍ଗୁଡ଼ି ତରକାରୀ ମୋର ରେଡ଼ି ହେଇଗଲା ପୁରା। ଏଠି ମୋର ଭାତ ବି ହେଇଗଲାଣି। ଜଣ ବାହାରି ଯାଇଛୁ ଟିକେ ସ୍କୁଲ ଆଡ଼େ। ଆକ୍ଚୁଆଲି ଆମ ସ୍କୁଲ ଖୋଲିନି, 2 ଜୁଲାଇରେ ବୋଧେ ଖୋଲିବ। ତଥାପି ଟିକେ କାମ ଅଛି ସ୍କୁଲରେ, ତ ସ୍କୁଲ ଆଡ଼େ ମୁଁ ଯାଇକି ବୁଲିକି ଆସୁଛୁ। ଆଉ ଏଇଠି ଦେଖନ୍ତୁ, ଝିଅ ଚେୟାର ପକେଇଛି ମୋ ହାଇଟ୍ ହେବା ପାଇଁ। ଆଉ ତ ଚାଲନ୍ତୁ, ସ୍କୁଲ ଆଡ଼େ ଯାଇକି ଆସୁଛୁ। ତ ଏଠି ସ୍କୁଲରୁ ଆସିଯାଇଛୁ ଆମେ ଆଉ ଝିଅ ତା ସାଙ୍ଗ ସହିତ ଟିକେ ବାହାରେ ଦେଖା ହେଲା, ତ ସାଇକେଲ ଚଲାଉଛି ଆଉ ସେଠି ଖେଳୁଛି ତା ସାଙ୍ଗରେ। ଝିଅ ଖେଳୁଥିଲା ଆଉ ଜୋରରେ ବର୍ଷା ଆସିଲା, ତ ଆମେ ଏବେ ଘରକୁ ପଳେଇ ଆସିଲୁନି। ଟାଇମ୍ ଏବେ 3ଟା ହେଇଛି ଆଉ ବାହାରେ ବହୁତ ଜୋରରେ ବର୍ଷା ଆସିଲାଣି। ଏଠି ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ବାହାର ପାଗଟା ବହୁତ ହି ବଢ଼ିଆ ଲାଗୁଛି, ପୁରା ଅନ୍ଧାର ଅନ୍ଧାର ହେଇଛି। ଟାଇମ୍ ବେଶୀ ହେଇନି, 4ଟା ହେଇଛି। ତ ଏବେ ଏଠି ଟ୍ୟୁସନ୍ ଚାଲିଛି ଆଉ ମୁଁ ପିଲାମାନଙ୍କୁ କିଛି ୱାର୍କ ଦେଉଛି, ସେମାନେ ଏଠି କରିବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗୁଥିବ। ଯଦି ବ୍ଲଗ୍ଟା ଭଲ ଲାଗୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ।